ତ ଦେଖନ୍ତୁ, ଆଜି ରିକ୍ୱାରମେଣ୍ଟଟି ଆପଣଙ୍କର ବାହାରି କରି ଆସିଛି ଆପଣଙ୍କର JRF ଆଉ ଜୁନିୟର ନର୍ସ ଆପଣଙ୍କର ପୋଷ୍ଟଟା ଯେଉଁ ଭ୍ୟାକେନ୍ସି ରହିଛି ଭୁବନେଶ୍ୱର ଆପଣଙ୍କର ଏମ୍ସ ହସ୍ପିଟାଲରେ ଆପଣଙ୍କର ଯେଉଁ ଭ୍ୟାକେନ୍ସି ରହିଛି, ସେଇ ବିଷୟରେ ଆଜି ଟିକେ ଡିସ୍କସନ୍ କରିବା। ଆପଣଙ୍କର ଦୁଇଟି ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି। ଆପଣଙ୍କର 18,000 ଟଙ୍କା ଆପଣଙ୍କର ସାଲାରୀ ରହିବ। ଓଡ଼ିଶା ମଧ୍ୟରେ ଆପଣ ପୋଷ୍ଟିଂ ରହିବ। ତ ସମସ୍ତ ଡିଟେଲ୍ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସର୍କଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଜୁନିୟର ନର୍ସ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି ଏମ୍ସ ହସ୍ପିଟାଲ ତରଫରୁ। କେମିତି ଆବେଦନ କରିବେ, କ'ଣ ସବୁ କ୍ରାଇଟେରିଆ ରହିଛି, ସମସ୍ତ ଡିଟେଲ୍ ଆପଣଙ୍କୁ କହିବି। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଆପଣଙ୍କ ରିକ୍ୱାରମେଣ୍ଟଟି ଏମ୍ସ ଭୁବନେଶ୍ୱର ତରଫରୁ ଆପଣଙ୍କର ବାହାରି କରି ଆସିଛି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପୋଷ୍ଟ ପାଇଁ ଇଲିଜିବୁଲ୍ ହୋଇପାରିବେ। ବୋଥ୍ ମେଲ୍ ଫିମେଲ୍ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ପୋଷ୍ଟ ନେମ୍ କଥା ଯଦି କହିବା, ଆପଣଙ୍କ JRF ଆଉ ଜୁନିୟର ନର୍ସ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରି କରି ଆସିଛି। ଟୋଟାଲ୍ ପୋଷ୍ଟ ଆପଣଙ୍କର ଯେଉଁ ନେମ୍ କଥା ଯଦି କହିବା, ଆପଣଙ୍କ ଭେରିୟସ୍ ପୋଷ୍ଟର ଆପଣଙ୍କ ରିକ୍ୱାରମେଣ୍ଟ ରହିଛି। ଠିକ୍ ଅଛି। ସାଲାରୀ ଆପଣଙ୍କୁ 18,000 ଟଙ୍କାରୁ ଷ୍ଟାର୍ଟ ହେବ ଆଣ୍ଡ ଆପଣଙ୍କୁ 31,000 ଟଙ୍କା ରହିବ। ଦେଖନ୍ତୁ, ଏଇଟା ଆପଣଙ୍କ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କର ରହିବ। ଠିକ୍ ଅଛି। ଆପ୍ଲିକେସନ୍ ମୋଡ଼୍ ଆଡ଼କୁ ଯିବା ଯେ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଆପଣ ଇମେଲରେ ଆପଣ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଆପଣଙ୍କ ସମସ୍ତ ଡିଟେଲ୍ସ ପଠାଇ ପାରିବେ। ଅଧିକ ଇନଫର୍ମେସନ୍ ଆପଣ ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଯେ ଏମ୍ସର ଅଫିସିଆଲ୍ ୱେବସାଇଟ୍କୁ ଆପଣ ଭିଜିଟ୍ କରିଦେବେ। ଠିକ୍ ଅଛି। ଭିଜିଟ୍ କରି ସାରିଲା ପରେ, ସମସ୍ତ ପଢ଼ି ସାରିଲା ପରେ ଯାଇ ଆପଣ ପୋଷ୍ଟଟିକୁ ଆପ୍ଲାଏ କରିବାକୁ ଯିବେ। ମୁଁ ଏଇଟା ଆପଣଙ୍କୁ ବାରମ୍ବାର କୁହେ। ଠିକ୍ ଅଛି। ପୋଷ୍ଟଟି ଆପ୍ଲାଏ କରିବା ପୂର୍ବରୁ ଅଫିସିଆଲ୍ ୱେବସାଇଟ୍କୁ ଆପଣ ଭିଜିଟ୍ କରିବେ। ଦେଖନ୍ତୁ, ଏଠି ଏମ୍ସର ଅଫିସିଆଲ୍ ୱେବସାଇଟ୍ ଅଛି। ଏଠି ଭିଜିଟ୍ କରିବେ। ସେଇଠି ଆପଣ ସମସ୍ତ ଡିଟେଲ୍ ପ୍ରୋଭାଇଡ଼ କରିଦିଆଯାଇଛି କେମିତି ଆପଣ ଆପ୍ଲାଏ କରିବେ। ତ ସେଇ ଡିଟେଲ୍ସ ଆପଣ ଦେଖି ପୋଷ୍ଟଟିକୁ ଆପ୍ଲାଏ କରିବେ। ଠିକ୍ ଅଛି। ପୋଷ୍ଟ ସଂଖ୍ୟା ଦେଖନ୍ତୁ, ଆପଣ ଗୋଟିଏ ଗୋଟିଏ ପୋଷ୍ଟ ରହିଛି। ଠିକ୍ ଅଛି। ଜୁନିୟର ରିସର୍ଚ୍ଚ ପାଇଁ ଆପଣଙ୍କ ଗୋଟିଏ, ଜୁନିୟର ଆପଣଙ୍କର ନର୍ସ ପାଇଁ ଆପଣଙ୍କର ଗୋଟିଏ ପୋଷ୍ଟ ରହିଛି। ତାପରେ ଯିବା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଡ଼କୁ। ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଆପଣ ଜୁନିୟର ରିସର୍ଚ୍ଚ ପାଇଁ ଆପଣଙ୍କର PG କରିଥିବା ଦରକାର। ଠିକ୍ ଅଛି। PG କରିଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହୋଇପାରିବେ। ଆଉ ଜୁନିୟର ନର୍ସ ପାଇଁ ଆପଣଙ୍କ ଯେଉଁଟା BSc nursing କରିଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହୋଇପାରିବେ। ଠିକ୍ ଅଛି। BSc nursing କରିଥିଲେ ଆପଣ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇଯିବେ। ଠିକ୍ ଅଛି। ଆଉ ଥରେ ମୁଁ କହିଦେଉଛି, ଜୁନିୟର ରିସର୍ଚ୍ଚର ପାଇଁ ଆପଣଙ୍କର PG କରିଥିବା ଦରକାର ଆଉ ଜୁନିୟର ଆପଣଙ୍କର ନର୍ସ ପାଇଁ ଆପଣ BSc nursing ଯେଉଁମାନେ କରିଥିବେ, ପୋଷ୍ଟ ପାଇଁ ଇଲିଜିବୁଲ୍ ହୋଇପାରିବେ। ଜୁନିୟର ରିସର୍ଚ୍ଚ ପାଇଁ ଆପଣଙ୍କର 31,000 ଟଙ୍କା ସାଲାରୀ ରହିଛି ଆଉ ଆପଣଙ୍କର ନର୍ସ ପାଇଁ ଆପଣଙ୍କର 18,000 ଟଙ୍କା ପାର୍ ମନ୍ଥ ଆପଣଙ୍କର ସାଲାରୀ ରହିଛି। ତାପରେ ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ ଆଡ଼କୁ ଯିବା। ଠିକ୍ ଅଛି। ଏଜ୍ ଲିମିଟ୍ ଆପଣଙ୍କ ଦେଖନ୍ତୁ 30 ବର୍ଷ। ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଆପଣଙ୍କ 30 ବର୍ଷ ହେଇଥିବା ଦରକାର। 30 ବର୍ଷ ହେଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଆପ୍ଲିକେସନ୍ ଫି, ଆପଣ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ ଆଡ଼କୁ ଯିବା ଯେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ରେ ଆପଣଙ୍କର ଡେଟ୍ ଅଫ୍ ନୋଟିଫିକେସନ୍ ରିଲିଜ୍ ଆପଣଙ୍କର 5 ଡିସେମ୍ବର ଆପଣଙ୍କ ଅଲରେଡ଼ି ହେଇଯାଇଛି। ଲାଷ୍ଟ ଡେଟ୍ ଆପଣଙ୍କର ଇମେଲ୍ ସେଣ୍ଡ କରିବା ପାଇଁ ଆପଣଙ୍କର 15 ଡିସେମ୍ବରରେ ଆପଣଙ୍କର ରହିଛି। ଠିକ୍ ଅଛି। ସର୍ବପ୍ରଥମେ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଏମ୍ସର ଅଫିସିଆଲ୍ ୱେବସାଇଟ୍ ଦେଖନ୍ତୁ। ଆପଣଙ୍କର ଅଫିସିଆଲ୍ ୱେବସାଇଟ୍କୁ ଆପଣ ଭିଜିଟ୍ କରିବେ। ଭିଜିଟ୍ କରି ସାରିଲା ପରେ ସେଇଠି ସମସ୍ତ ଡିଟେଲ୍ସ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯାଇଛି। ସେ ଡିଟେଲ୍ସରେ ଆପଣ ପଢ଼ି ସାରି ଆପଣ ପୋଷ୍ଟଟିକୁ ଆପ୍ଲାଏ କରିବା ପାଇଁ ଯିବେ। ତ ଲାଷ୍ଟ ଡେଟ୍ ଆପଣଙ୍କ 15 ଡିସେମ୍ବର ରହିଛି। ଥ୍ରୋ ଦ ଇମେଲ୍ ମାଧ୍ୟମରେ ଆପଣ ପୋଷ୍ଟଟିକୁ ଆପ୍ଲାଏ କରିବେ। ଠିକ୍ ଅଛି। ତ ଦେଖନ୍ତୁ, ଇଏ ଥିଲା ଡିଟେଲ୍ସ ଆପଣଙ୍କର ନର୍ସିଂ ପୋଷ୍ଟ ପାଇଁ। ଯେଉଁମାନେ BSc ଆପଣ କରିଥିବେ, ଠିକ୍ ଅଛି, ଆପଣ BSc ଯେଉଁମାନେ BSc ନର୍ସିଂରେ ଯେଉଁମାନେ କରିଥିବେ, ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇଯିବେ। 15 ତାରିଖ ଆପଣଙ୍କ ଲାଷ୍ଟ ରହିଛି। ତ ଆପଣଙ୍କ ସମସ୍ତ ଡିଟେଲ୍ସ ଆପଣଙ୍କର ଇମେଲ୍ ମାଧ୍ୟମରେ ଆପଣ ସେଣ୍ଡ କରିଦେବେ। ଠିକ୍ ଅଛି। ଅଫିସିଆଲ୍ ନୋଟିଫିକେସନ୍ ଦେଖନ୍ତୁ, ଡେସ୍କ୍ରିପସନ୍ ମୁଁ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଦେଇଦେଇଛି। ସେଇଠି ଆପଣ ଅଫିସିଆଲ୍ ନୋଟିଫିକେସନ୍ ପାଇପାରିବେ। ନଚେତ ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ ହେଇଯିବେ। ସେଠି ମଧ୍ୟ ମୁଁ ଅଫିସିଆଲ୍ ନୋଟିଫିକେସନ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ଆଗରେ ଆପଣ ଅଫିସିଆଲ୍ ନୋଟିଫିକେସନ୍କୁ ରିଡ୍ କରିସାରିବେ। ରିଡ୍ କରିସାରିଲେ ଆପଣ ପୁରା ସମସ୍ତ ଡିଟେଲ୍ସ ଆପଣ ବୁଝିପାରିଲେ ଯେ ଆପଣ ପୋଷ୍ଟଟିକୁ ଆପ୍ଲାଏ କରିବା ପାଇଁ ଯିବେ। ଠିକ୍ ଅଛି। ତ ଇଏ ଥିଲା ଡିଟେଲ୍ସ। ଯେଉଁମାନେ ବି ଇଲିଜିବୁଲ୍ ହେବ, କାଇଣ୍ଡଲି ପୋଷ୍ଟଟିକୁ ଆପ୍ଲାଏ କରିଦେବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆଉ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, କାରଣ ଜେନ୍ୟୁନ୍ ନୋଟିଫିକେସନ୍ ଅପଡ଼େଟ୍ ଗୁଡ଼ାକ ଆମ ଚ୍ୟାନେଲରେ ଆପଣ ସର୍ବପ୍ରଥମେ ପାଇଥାନ୍ତେ। ଧନ୍ୟବାଦ।